ସିଟିରେ କ୍ରିକେଟ ଫିଭର। ବାରବାଟୀ ଟି20 ପାଇଁ ରାଜଧାନୀରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା କ୍ରିକେଟ ଟିମ୍। ଅପରାହ୍ନ ପ୍ରାୟ 2ଟାରେ ବିମାନ ବନ୍ଦରରେ ଓହ୍ଲାଇଥିଲେ ଦୁଇ ଦେଶର ଖେଳାଳି। ପ୍ରିୟ ଖେଳାଳିଙ୍କୁ ବିମାନ ବନ୍ଦରରେ ଦେଖିବାକୁ ଅପେକ୍ଷା କରିଥିଲେ ଫ୍ୟାନ୍ସ। ଭିଭିଆଇପି ଗେଟ୍ରେ ବାହାରକୁ ଆସିଥିଲେ ଖେଳାଳି। ଆଉ ସେଠାରୁ କଡ଼ା ସୁରକ୍ଷାରେ ସ୍ପେଶାଲ କାରକେଡ୍ରେ ମେଫେୟାର ହୋଟେଲ ବାହାରିଥିଲେ।
ବିରାଟ ଭଲ ଲାଗେ, କିନ୍ତୁ ବିରାଟ ଯେହେତୁ ଆସିନାହାନ୍ତି, ଚହଲକୁ ଦେଖିପାରିଲୁ, ଆଉ କାହାକୁ ଦେଖିପାରିଲୁନି। ବହୁତ ଖୁସି ଲାଗିଲା, ବହୁତ ବହୁତ ଭଲ ଲାଗିଲା। ତେବେ ପାଖରୁ ଦେଖିକି ବହୁତ ଖୁସି ଲାଗିଲା।
ଅତ୍ୟାଧୁନିକ ଓ ଆମୋଦଦାୟକ ବସ୍ରେ ବିମାନ ବନ୍ଦରରୁ ବାହାରିଥିଲେ ଖେଳାଳି। ବିମାନ ବନ୍ଦରରୁ ଗଭର୍ଣ୍ଣର ହାଉସ୍, ଜୟଦେବ ବିହାର ଦେଇ ହୋଟେଲ ଆସିଥିଲେ ଖେଳାଳି। ଖେଳାଳିଙ୍କ ଝଲକ ଦେଖିବାକୁ ରାସ୍ତାର ଉଭୟ ପାର୍ଶ୍ୱରେ କ୍ରିକେଟ ପ୍ରେମୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଆଉ ପ୍ରିୟ ଖେଳାଳିଙ୍କୁ ଦେଖି ବେଶ୍ ଖୁସି ହୋଇଥିଲେ।
ବାରବାଟୀ ଟିମ୍ରେ ଆମେ ଭାବୁଛୁ ଇଣ୍ଡିଆ ଟିମ୍ର ଭଲ ବାହାରି ରହିବ, କାରଣ ଆମର ଇଣ୍ଡିଆ ପିଚ୍, ଆମ ଘରୋଇ ପିଚ୍, ଘରୋଇ ପିଚ୍ରେ ଇଣ୍ଡିଆ ଟିମ୍ର ଭଲ ଆଶା ରହିଛି।
ଆସିଥିଲି ଇଶାନ କିଶାନକୁ ଦେଖିବା ପାଇଁ। ତାଙ୍କ ଖେଳଟା ମୋତେ ବହୁତ ଭଲ ଲାଗେ, ସେଥିପାଇଁ ଦେଖିବାକୁ ଆସିଥିଲି।
ଦୁଇ ଦେଶର ଖେଳାଳିଙ୍କୁ ସ୍ୱାଗତ କରିବାକୁ ହୋଟେଲ ମେଫେୟାରରେ ବିଶେଷ ଆୟୋଜନ ହୋଇଥିଲା। ହୋଟେଲ ପକ୍ଷରୁ ଖେଳାଳିଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଯୋଡ଼ି ଶଙ୍ଖ, ଘୋଡ଼ା ନାଚ ଓ ପାରମ୍ପରିକ ବାଜାରେ କମ୍ପିଥିଲା ହୋଟେଲ ପରିସର। ବସ୍ରୁ ଓହ୍ଲାଇବା ପରେ ଫୁଲତୋଡ଼ା ଦେଇ ଦୁଇ ଦେଶର ଖେଳାଳିଙ୍କୁ ହୋଟେଲକୁ ପାଛୋଟି ନିଆଯାଇଥିଲା। ଖେଳାଳିଙ୍କ ହୋଟେଲ ଅବସ୍ଥାନ ବେଳେ କୋଭିଡ ପ୍ରୋଟୋକଲର କଡ଼ାକଡ଼ି ପାଳନ କରାଯାଇଛି। ହୋଟେଲ ରୁମ୍, ଲବି ଆଦିରେ ସୁରକ୍ଷାର ତୀକ୍ଷ୍ଣ ନଜର ରହିଛି। ଖେଳାଳିଙ୍କ ସୁବିଧା ଓ ସୁରୁଖୁରୁରେ ଖେଳ ସମ୍ପାଦନ ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ହୋଟେଲ ପାଇଁ ମଧ୍ୟ ସବୁ ପ୍ରକାରର ଆମର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଣ୍ଟି ସାବୋଟେଜ ଚେକ୍ କରାଯାଇଛି, ପୁରା ରୁମ୍ସକୁ ସାନିଟାଇଜ୍ କରାଯାଇଛି, ଚେକ୍ କରାଯାଇଛି ଆମ ଅଫିସର୍ସ ଦ୍ୱାରା और ସ୍ପେଶାଲ ବ୍ରାଞ୍ଚ ଦ୍ୱାରା। और ଯେତେ ବି ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଅଛି, ସବୁ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟରେ, ଲବିଜ୍ରେ और ଆକ୍ସେସ୍ ପଏଣ୍ଟସରେ ଆମର ଅଫିସର୍ସ ପ୍ରେଜେଣ୍ଟ ଅଛନ୍ତି, ସବୁ ଜାଗାରେ ସୁପରଭିଜନ କରୁଛନ୍ତି।
ସେମାନେ ଏସ୍କର୍ଟରେ ଯିବେ ଆପଣଙ୍କର ନେଟ୍ ପ୍ରାକ୍ଟିସ୍ ପାଇଁ, ସେଠୁ ଫେରିବେ। ନେକ୍ସଟ ଆପଣଙ୍କର ଖେଳିଲା ଯେଉଁଦିନ ମ୍ୟାଚ୍ ବି ଅଛି, ସେଦିନ ବି ଏସ୍କର୍ଟରେ ଯିବେ, ଫେରିବେ। ତାଙ୍କ ସହିତ ସାଧାରଣ ଲୋକ ମିଶି ପାରିବେ ନାହିଁ। ନ୍ୟୁଟ୍ରିସନର ଯାହା ଦରକାର, ସେଟା ବିସିସିଆଇ ଗାଇଡ଼ଲାଇନ୍ ଆସିଛି। ଆପଣଙ୍କର ତାଙ୍କର ଯାହା ଦରକାର ଖାଇବା, କେଉଁ ଟାଇପ୍ର ଖାଇବା ଖାଇବେ, କ'ଣ କରିବେ, ସେଇ ହିସାବରେ ମେଫେୟାର ତାଙ୍କୁ ତିଆରି କରିବ, ପ୍ରସ୍ତୁତି କରିବ। ଆଉ ଗ୍ରୀନ୍ ରୁମ୍ରେ ବି ମେଫେୟାର ତାଙ୍କ ପାଇଁ ଖାଇବା ଦେବ।
ଆଜି ଖେଳାଳିମାନେ ପୁରା ଦିନ ବିଶ୍ରାମ ନେଇଛନ୍ତି। ଆସନ୍ତାକାଲି ଉଭୟ ପକ୍ଷର ଖେଳାଳି ବାରବାଟୀ ଷ୍ଟାଡିୟମରେ ଅଭ୍ୟାସ କରିବେ। 12 ତାରିଖ ମ୍ୟାଚ୍ ଦିନ ଅପରାହ୍ନ 3ଟାରେ ଦୁଇ ଟିମ୍ର ଖେଳାଳି ବାରବାଟୀ ଅଭିମୁଖେ ବାହାରିବେ। ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକ, ପ୍ରୀତିକାନ୍ତ ନାୟକ ଓ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।